ଭସେଇ ନେଲା ମାତେଳିଆ ପୋଲ। 50 ପରିବାର ଯାତାୟାତ ଏବେ ବିପଦପୂର୍ଣ୍ଣ ଭାବେ କରୁଛନ୍ତି। ଅନୁଗୋଳ ବ୍ଲକ ବଣଜଙ୍ଗଲ ଘେରା ମଧ୍ୟରେ ରହିଛି ସରଧାପୁର ପଞ୍ଚାୟତ। ଏ ପଞ୍ଚାୟତରେ ରହିଛି ଝାରସାହି ଗ୍ରାମ। ପଞ୍ଚାୟତ କିମ୍ବା ଜିଲ୍ଲା ହେଡକ୍ୱାର୍ଟରକୁ ଯିବାକୁ ହେଲେ ମାତେଳିଆ ପୋଲ ଏକମାତ୍ର ଭରସା ଥିଲା। ତେବେ ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ପୋଲଟି ସମ୍ପୂର୍ଣ୍ଣ ଭାସିଯାଇଛି। ନାଳ ଆରପଟେ ଝାରସାହିର 50ଟି ପରିବାର ବସବାସ କରୁଛନ୍ତି। ସମସ୍ତେ ଚାଷ ଉପରେ ନିର୍ଭରଶୀଳ। ସରକାର ତୁରନ୍ତ ଏହି ନାଳ ଉପରେ ପୋଲ ନିର୍ମାଣ କଲେ ବିକାଶ ହୋଇପାରିବ ବୋଲି ସ୍ଥାନୀୟ ଲୋକେ ଦାବି ରଖିଛନ୍ତି।
ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ଓଡ଼ିଶା। ଏଥିରୁ ବାଦ ପଡ଼ିନି ଅନୁଗୁଳ ବ୍ଲକର ଇଏ ହେଉଛି ସରଧାପୁର ପଞ୍ଚାୟତ। ଏ ସରଧାପୁର ପଞ୍ଚାୟତର ଝାରସାହି ଗ୍ରାମ। ଏ ଝାରସାହି ଗ୍ରାମ ଦେଇ ଯାଇଛି ମାତେଳିଆ ନାଳ। ଏଇ ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବ୍ରିଜଟି କରାଯାଇଛି, ଏ ବ୍ରିଜଟି ଭସେଇ ନେଇଛି, ଯେଉଁଟା ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ଷା 2 ଦିନ ପର୍ଯ୍ୟନ୍ତ ସେମାନେ ଗାଁରୁ ବାହାରକୁ ଯାଇପାରିଲେ ନାହିଁ, ଏପରିକି ନିଜର ଦୈନନ୍ଦିନ କାର୍ଯ୍ୟ ବି କରିପାରିଲେ ନାହିଁ। ଏବଂ ବର୍ତ୍ତମାନ ପାଣି କମିଛି, କିନ୍ତୁ ଲୋକମାନେ ଯାତାୟାତ କରିବା ପାଇଁ, ସାଧାରଣ ଭାବରେ ଯାତାୟାତ କରିବା ପାଇଁ ବାଉଁଶ ପକାଇ ଯାତାୟାତ କରୁଛନ୍ତି। ଗ୍ରାମବାସୀକୁ ଆଲୋଚନା କରିବା, ସେମାନଙ୍କର ସାମ୍ନାସାମ୍ନି କଥାବାର୍ତ୍ତା ହେବା ଯେ ଆକ୍ଚୁଆଲି ଆପଣମାନେ ଏଇ ଯେଉଁ ରାସ୍ତା, ଏଇ ବ୍ରିଜଟି ହେଉଛି, ଏ ବ୍ରିଜରେ ଆପଣ କେତେ ଦିନ ହେଲା ଯିବା ଆସିବା କରୁଛନ୍ତି?
ହଁ, ଆମର ସରଧାପୁର ଗାଁ, ସରଧାପୁର ପଞ୍ଚାୟତ। ମୋ ନାଁ ଧ୍ରୁବଚରଣ ପ୍ରଧାନ। ଆମର ଝାରସାହି। ଆମେ ସାର୍ ଏଇ ଯେଉଁ ଲଗାଣ ବର୍ଷା ହେଲା, ମାତେଳିଆ ଜୋରରେ ଆମେ ଜୋର ଏକ ଦକ୍ଷିଣ ପାଖରେ ଆମ ଘର। ସେରେ 30-35 ଘର ଭଳିଆ ଆସୁ। ସେରେ ଯେଉଁ ପୋଲ ଭାଙ୍ଗି ହେଲା, ସେରେ ହେମ୍ ପାଇପ୍ ପୋଲ କରାହେଇଥିଲା। ପାଣି ବେଶୀ ଯୋଗୁଁ ସେଟା ଭାଙ୍ଗିଗଲା। ଭାଙ୍ଗିଯିବା ମାନେ ସେଟା ଏଇକ୍ଷଣି ଆମେ ଯିବାକୁ ବହୁତ ଅସୁବିଧା। 2 ଦିନ 3 ଦିନ ପର୍ଯ୍ୟନ୍ତ ସେରେ ଘରୁ ବାହାରି ହେଲାନି। ସାର୍ ବର୍ତ୍ତମାନ ପାଇଁ ଏଇକ୍ଷଣି ସେରେ ବାଉଁଶ ପକେଇ ସେରେ ଟିକେ ହଇରାଣରେ ବାଉଁଶ ଧରି ଧରିକିରି ଯାଇ ଯାଇକିରି ଏକରୁ ହେକରିକି ପାର ହେଉଛୁ।
ଏଠି ଜଣେ ମା ବସିଛନ୍ତି ମନ ଦୁଃଖରେ। ଆପଣ କେମିତି କଷ୍ଟ ଅନୁଭବ କରୁଛନ୍ତି? ଏଇ ଯେଉଁ ରାସ୍ତା ଦେଇକିନି କେମିତି ଯିବା ଆସିବା କରୁଛନ୍ତି?
ଆମେ ବହୁତ କଦର୍ଯ୍ୟରେ ଚଳୁଛୁ, ବାଉଁଶ ପକେଇ ଚାଲୁଛୁ। ବୁଢ଼ୀମାନେ I ପାଇ ଯାଇ ପାରୁନାହାନ୍ତି। ସେମାନେ ତାଙ୍କ ମାନେ ଗୋଡ଼ ହାତ ଥରୁଛି। ମାନେ କାଲି ଜଣେ ଗଲା, ମାନେ ପଡ଼ିଗଲା। ପଡ଼ିଗଲା ହେତୁ ଆମେ ତଳକରେ ଛାଣିଲୁ।
କେତେ ଦିନ ହେଲା ଆପଣ ହଇରାଣ ହେଉଛନ୍ତି ଏବେ?
ହଇରାଣ ହେଉଛୁ, ସପ୍ତାହ ପାଖାପାଖି ହେଲାନ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏଇଟା ଛାତ ପୁଲିଆ ହଉ। ଛାତ ପୁଲିଆ ହେଲେ ସବୁ ସୁବିଧାରେ ଚଳିବେ।
ପ୍ରକୃତରେ ଗାଁରେ କେତେ ମାନେ ଏଇ ଦିନ ସମସ୍ୟାଟା କେବେଠୁ ଲାଗି ରହିଛି ଏବଂ କେମିତି ଲୋକମାନେ ହଇରାଣ ହେଉଛନ୍ତି, ସେ ବିଷୟରେ ଟିକେ କହିବେ।
ସରଧାପୁର, ଆମ ଗାଁ ହେଉଛି ସରଧାପୁର, ପଞ୍ଚାୟତ ସରଧାପୁର। ଆମେ ଜୁର ଆରପଟେ ଅଛୁ, ଝାରସାହି। ଆମ ଘର ହେଉଛି ଝାରସାହି। ଆମେ ଏ ଜୁରରେ ଯାଇପାରୁନୁ। ଛୋଟିଆ ଛୁଆମାନେ କହୁନ୍ତି, ଆଣ୍ଟି, ଆମେ କେମିତି ପଢ଼ିବୁ? ଆଉ ସିଏ କ'ଣ ଆମେ ଟିଉସନ୍ ଯିବୁ, ସାର୍ ଗଲେ ଆମକୁ ବାଡ଼େଇବେ, ଆମେ କେମିତି ପଢ଼ିବୁ? ଛୁଆମାନେ କାନ୍ଦୁଛନ୍ତି ଯେ ଆମେ କେମିତି ଏଠି ସାର୍ କରିବୁ? ଛୁଆମାନେ କାନ୍ଦୁଛନ୍ତି। ଆଉ ମା ବୁଢ଼ୀ ମଣିଷ ଯାଇପାରନ୍ତି, ଦେହ ପା କ'ଣ କି ଯାହା ହେଲେ କ'ଣ ଏଇ ରାସ୍ତାରେ କ'ଣ ବୋହିକିନି ନେଇବେ? ନେଇ ତ ପାରିବେନି। କେମିତି ସାର୍ ବାଉଁଶ ପକେଇ ଆମେ ଚାଲୁଛୁ। ଏ ଆମେ ଯେଉଁ ହଇରାଣ ହେଉଛୁ, ଏଇଟା କେମିତି କରିବୁ ସାର୍? ଏଇଟା ପୁଲିଆ ଭାସିଗଲା। ଭାସିଗଲାରୁ ଆମେ ଏଇନେ ହଇରାଣ ହେଉଛୁ। କେମିତି ଆମକୁ ଏ ରାସ୍ତା ଆମର ପୁଲିଆ ହଉ, ସିଏ ଛାତ ପୁଲିଆ ହଉ, ଯାହା ହେଲେ ଆମକୁ ଉପାୟ କରନ୍ତୁ।
ଏ ସମସ୍ୟା ହେଉଛି ନୀତିଦିନିଆ ସମସ୍ୟା ଏବଂ ମାନେ ଗ୍ରାମବାସୀମାନେ ନାହିଁ ନଥିବା ହଇରାଣ ଅଛନ୍ତି। ଆମେ ଯିବା, ଆଉ ଗାଁର ବାସିନ୍ଦା ଅଛନ୍ତି, ସେମାନେ ଆସୁଛନ୍ତି, ସେମାନେ ପଚାରେ ଯେ ଆପଣମାନେ ଯେଉଁ ସମସ୍ୟାଟା କେତେ ଦିନର ସମସ୍ୟା ଆପଣଙ୍କର?
ଏଠି ହେଇଗଲା ନା 2 ସପ୍ତାହ।
2 ସପ୍ତାହଟା ଆପଣ କେମିତି ହଇରାଣ ହେଉଛନ୍ତି?
ଆମେ ହେଇଗଲା ନା 2 ସପ୍ତାହ ପରେ ହେଇଗଲା ନା ବ୍ରିଜ ଭସେଇ ନେଇଛି। ଆଉ ଆମେ ଏରାକ ଯେତେ ସବୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଡ୍ୟୁଟି ବି ଯାଇପାରୁନୁ, ପିଲାମାନେ ବି ପାଠ ପଢ଼ି ଯାଇପାରୁନାହାନ୍ତି, ଟ୍ୟୁସନ୍ ବି ବାଧାପ୍ରାପ୍ତ ହେଉଛି। ସବୁ କିଛି ଅସୁବିଧା, ବହୁତ ଅସୁବିଧା ହେଉଛି। ଆଉ ହାଟ ମାର୍କେଟ କିଛି ଆଉ ବି ଯାଇ ହେଉନି।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ଆପଣମାନେ?
ଏଇଟା ଏ ବ୍ରିଜ ଇଏ ପୋଲ ନ ହେଇକି ଛାତ ବ୍ରିଜ ହେବା ନିହାତି ଦରକାର। ଛାତ ହେଲେ ସମସ୍ତେ ଉପକୃତ ହେବୁ।
ଆମେ ଦେଖିଲେ ଯେ ଗାଁର ସମସ୍ୟା ଇଏ ଲାଗି ରହିଛି, ତେଣୁ ଗାଁ ଗ୍ରାମବାସୀମାନେ ଚାହୁଁଛନ୍ତି ଯେ ଛାତ ପୋଲରେ ଗୋଟେ ଦରକାର। ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ ଏବଂ ଗାଁରେ ଏକ ପୋଲ ନିର୍ମାଣ କଲେ ନିଶ୍ଚିତ ଗ୍ରାମବାସୀମାନେ ଉପକୃତ ହୋଇପାରିବେ। ଦିନେଶ ଦେବଙ୍କ ରିପୋର୍ଟ, ବନ୍ତଳାରୁ କନକ ନ୍ୟୁଜ୍।